ସୋନମ ୱାଂଚୁଙ୍କ ଆନ୍ଦୋଳନକୁ ସମର୍ଥନ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କଲା ଓଡ଼ିଶା ମୂଳନୀବାସୀ ବହୁଜନ ମିଳିତ ମହାସଂଘ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଆଜି ଦିଲ୍ଲୀରେ ସୋନମ ୱାଂଚୁଙ୍କ ଦାବିକୁ ସମର୍ଥନ ଜଣାଇ ବିଭିନ୍ନ ସଂଗଠନ ପାର୍ଲାମେଣ୍ଟକୁ ମାର୍ଚ୍ଚ କରିଥିବା ବେଳେ କଳାହାଣ୍ଡିରେ ମଧ୍ୟ ଉକ୍ତ ଆନ୍ଦୋଳନ ପ୍ରତି ସମର୍ଥନ ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଓଡ଼ିଶା ମୂଳନୀବାସୀ ବହୁଜନ ମିଳିତ ମହାସଂଘ ତରଫରୁ ଧର୍ମଗଡ଼ରେ ହୋଇଥିବା ବିକ୍ଷୋଭ କାର୍ଯ୍ୟକ୍ରମରେ ଆନ୍ଦୋଳନକାରୀମାନେ ନିଟ୍ ପେପର ଲିକ୍ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ କରିଥିବା ବେଳେ 22 ଜଣ ମେଡ଼ିକାଲ ଛାତ୍ରମାନଙ୍କର ଆତ୍ମହତ୍ୟା ଘଟଣା ଦେଶ ପାଇଁ ଚିନ୍ତାର ବିଷୟ ବୋଲି ମହାସଂଘ ଅଭିଯୋଗ କରିଥିଲା। ସେ ଦୃଷ୍ଟିରୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କ ପଦବୀରୁ ଇସ୍ତଫା ଦେବା ଉଚିତ, ନହେଲେ ପ୍ରଧାନମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ସଂଘ ଦାବି କରିଛି। ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିବା ଦାବିପତ୍ରରେ ସଂଘ ସୋନମ ୱାଂଚୁଙ୍କ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେବା ସହିତ ସରକାର ତାଙ୍କୁ ଯେଉଁ ଦୁର୍ବ୍ୟବହାର କଲେ ତାର ଘୋର ନିନ୍ଦା କରିଛନ୍ତି। ଶିକ୍ଷାର ଗୌରୀକରଣ, ରାଜନୀତିକରଣ ଓ ଘରୋଇକରଣକୁ ସଂଘ ଦୃଢ଼ ବିରୋଧ କରିଥିଲା। ନୂଆ ଶିକ୍ଷା ନୀତି ଛାତ୍ରଛାତ୍ରୀଙ୍କୁ ପଙ୍ଗୁ କରାଉଥିବା ବେଳେ ଓଡ଼ିଶାରେ ପାଠ୍ୟପୁସ୍ତକ ପ୍ରକାଶନରେ ଘୋର ବିଭ୍ରାଟ ସୃଷ୍ଟି ହେବା, ଶିକ୍ଷା ବ୍ୟବସ୍ଥାରେ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ହେଉଥିବାର ପରିମାଣ ବୋଲି କହିଛନ୍ତି। ତେବେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଜାରି ରଖିଥିବା ଛାତ୍ର ଆନ୍ଦୋଳନକୁ ପୋଲିସ ଯେଉଁଭଳି ଭାବେ ଦମନ କରିଛି, ତାହା ଗଣତନ୍ତ୍ରରେ ଆଦୌ ଗ୍ରହଣୀୟ ନୁହେଁ ବୋଲି ବକ୍ତାମାନେ ଅଭିଯୋଗ କରିଛନ୍ତି। ଆଜିର ଏହି ଗଣବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଦିଗମ୍ବର ଦୁରିଆ, ଜିଲ୍ଲା ଉପଦେଷ୍ଟା ଡମ୍ବୁରଧର ଲହଜଲ, ବରିଷ୍ଠ ନାଗରିକ ପ୍ରମୋଦ ହଂସ, ବିଜୁ ଜନତା ଦଳ ବ୍ଲକ ସଭାପତି ଡାକେଶ୍ୱର ଲହଜଲ, ଖଗେଶ୍ୱର ନାୟକ, ସୌମ୍ୟରଞ୍ଜନ ନାୟକ, କ୍ଷୀରମୋହନ ପଟେଲ, ମସ୍ତକ ସୁନାନୀ, କାର୍ତ୍ତିକ ନାଗ, ମଧୁସାଗର, ମହାଦେବ ନାଗ, କ୍ଷେତ୍ର ସତନାମୀ, କିଶୋର ପଟେଲ, ମନୋଜ ବାଗ, ବନମାଳୀ ଶବର, ଟଙ୍କଧର ଶବର, ସମିତି ସଭ୍ୟ ଶଙ୍କର ନାୟକ, ଲକ୍ଷ୍ମଣ ମହାନନ୍ଦ, କେଦାର ଜାଲ, ସୌମ୍ୟ ଦାସ, ଥବିର ସାଗର, ଉଦିତ ଠାକୁର, ପ୍ରଦୀପ ସୋଠିଆ ଆଦି ପ୍ରମୁଖ ସହଯୋଗ କରିଥିଲେ। ପଶ୍ଚିମ ଜିଲ୍ଲା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।